ଥରେ ଗୋଟେ ତାଙ୍କୁ କହିକି ମୋ ନାଁରେ ଗୋଟେ ଫଲ୍ସ ଆଲିଗେସନ୍ ଏଫଆଇଆର୍ ଗୋଟେ ଦେଇଛନ୍ତି କି ମୁଁ ଯାଇକି ତାଙ୍କ ପାଖରେ କେଉଁଠି ବୋମା ମାଡ଼ କରିଛି, ସିକ୍ୟୁରିଟି ଉପରେ ଛାତି ଉପରେ ଚଢ଼ିକି ଚାଲିଯାଇଛି। ସେଦିନ ସେମିତି ଘଟଣା କିଛି କରିନି, ମୋ ପାଖରେ ଭିଡ଼ିଓ କ୍ଲିପ୍ ପୁରା ଅଛି। ସେଠି 2 ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ଥିଲି। ମୋତେ ହସ୍ପିଟାଲ ମାନେ ଯିଏ ଆଇଆଇସି ଅଛନ୍ତି, ମୋତେ ଫୋନ୍ କରି ମୋତେ ଥାନାକୁ ଡକେଇଛନ୍ତି କି ମାନେ ସେ ଡିଏସ୍ପି ସହିତ କମ୍ପ୍ରମାଇଜ୍ କରିବା ପାଇଁ। ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, କହିଲେ ତୋ ନାଁ କ'ଣ? ମୁଁ କହିଲି ମ୍ୟାଡ଼ାମ୍, ମୋ ନାଁ ସୌମ୍ୟରଞ୍ଜନ ସେଠୀ। ନା ସେଠୀ ଏତେ ଧୋବାଘର ଛୁଆ, ସେ ତ ଛୁଇଁଲା ଛୁଆ, ସେଠି ଆଣ୍ଠୁ ମାରିକି ବସ।
ଆମେ ସେଠି ଛିଡ଼ା ହେଉଛୁ, ମୋର ମାନେ ଶାରୀରିକ ଅକ୍ଷମତା ସକାଶୁ ମୁଁ ଟିକେ ବସି ପଡ଼ିଲି ଚେୟାରରେ। ହେକ୍, ତୁ କିଏ ସେ ବସିବାକୁ ଏଇଠି? ଏଇଭଳିଆ ପ୍ରକାର ଆମେ ଆଜ୍ଞା ଗୋଟେ ଗୁହାରି ଶୁଣିବାକୁ ଜଣେଇବାକୁ ଆସିଛୁ, ଆମ ଏଇଭଳିଆ ପ୍ରକାର ବ୍ୟବହାର ଦେଉଛନ୍ତି।
ମୁଁ ଯେତେବେଳେ ମୋତେ ଆପାର୍ଟମେଣ୍ଟରେ କିଛି ଲୋକ ମିଶି, ଜଣେ ଇମାନ କଲ୍ୟାଣ ନାୟକ ଡିଏସ୍ପି ମୋତେ ମିଶି ବାଡ଼େଇଛନ୍ତି, ମୁଁ ତାଙ୍କ ନାଁରେ ଅଭିଯୋଗ ନେଇକି ଯାଇଛି, ଏଫଆଇଆର୍ ନେଇକି ଯାଇଛି। ସେଠି ମୋତେ ରାତି ରାତି ବସେଇ ଆଉ 10-12 ଦିନ ପର୍ଯ୍ୟନ୍ତ ଡାକିକି ମୋତେ ଆଇଆଇସି ସହିତ ଜଣେ ଏସ୍ଆଇ ଥିଲେ ସୁବ୍ରତ କୁମାର ବେଉରା, ସିଏ ବି ଦୁଇ ଜଣ ମିଶି ମୋତେ ହାରାସମେଣ୍ଟ ପୁରା ହାରାସମେଣ୍ଟ କରୁଛନ୍ତି। ଆଉ ମୋର ଯେଉଁ ଏଫଆଇଆର୍ଟା ବି ଦେଇଥିଲି, ସେ ଏଫଆଇଆର୍ ମୋର ଇନସିଡେଣ୍ଟ ଡେଟ୍ ଆଉ ଏଫଆଇଆର୍ର ଡେଟ୍ ସେଇଟାକୁ ଚେଞ୍ଜ କରିଦେଇଛନ୍ତି। ଆଉ ମୁଁ ଯେଉଁଟା ଦେଇଥିଲି ମୋର ମେଡ଼ିକାଲ ପ୍ରେସକ୍ରିପସନ୍, ସେଇଟା ବି ଆଟାଚ୍ ନାହିଁ। ଆଉ ମୋର ଭିଡ଼ିଓ ଫଟୋ ଏଭିଡେନ୍ସ ଯାହା ବି ଦେଇଥିଲି, ତା'ର ସିଜର ଲିଷ୍ଟ ହିଁ ମୋତେ ରିସିଦ୍ ହିଁ ଦେଇନାହାନ୍ତି। ପଚାରିଲା ପରେ କିଛି ନାହିଁ ଅସୁବିଧା, ତୁମେ ଯାଅ, ତୁମର ହେଇଯିବ, ବାରମ୍ବାର ଏମିତି ହେଇଯିବ ବୋଲି ମୋତେ କହିଲେ। ତାପରେ ମୁଁ ମୋତେ ବାରମ୍ବାର ମୁଁ ଯେତେବେଳେ ସେଠି 2 ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ଥିଲି, ମୋତେ ହସ୍ପିଟାଲ ମାନେ ଯିଏ ଆଇଆଇସି ଅଛନ୍ତି, ମୋତେ ଫୋନ୍ କରି ମୋତେ ଥାନାକୁ ଡକେଇଛନ୍ତି କି ମାନେ ସେ ଡିଏସ୍ପି ସହିତ କମ୍ପ୍ରମାଇଜ୍ କରିବା ପାଇଁ। କିନ୍ତୁ ଯେଉଁଟା ମୁଁ ଚାହୁଁନି, ମୋତେ ନ୍ୟାୟ ଦରକାର। ସିଏ ମୋତେ ବାରମ୍ବାର ଡାକି ତାପରେ କିଛି 10-12 ଦିନ ପର୍ଯ୍ୟନ୍ତ ଏମିତି ଡାକିଲେ। 10-12 ଦିନ ପର୍ଯ୍ୟନ୍ତ ଏମିତି ଡାକିକି ମୋତେ ହାରାସମେଣ୍ଟ କଲେ। ଯେତେବେଳେ ହାରାସମେଣ୍ଟ କଲେ, ମୁଁ ମୋତେ ଏକୁଟିଆ ଯିବାକୁ ମୋତେ ଭଲ ଲାଗିଲାନି। ମୋତେ ବହୁତ ଖରାପ ବ୍ୟବହାର କଲେ। ସେଥିପାଇଁ ମୋ ବାପାଙ୍କୁ ବି ସାଥିରେ ନେଇକି ଗଲି, ଆଉ ମୋର ଯିଏ ଓକିଲ ଅଛନ୍ତି ତାଙ୍କୁ ବି ନେଇକି ଯାଇଥିଲି। ସେ ତାଙ୍କ ସହିତ ବି ବହୁତ ଖରାପ ବ୍ୟବହାର କରିଛନ୍ତି, ବହୁତ ସନ୍ଧ୍ୟା ପର୍ଯ୍ୟନ୍ତ ବସେଇକି ରଖିବେ।
ଯେ ଆଇଆଇସି ଯଦି ଖରାପ ବ୍ୟବହାର କଲେ, ତମେ କୋଉ ଉପରିସ୍ଥ ଅଧିକାରୀଙ୍କୁ ସବୁ ଭେଟିଛ, ଏ ସମ୍ପର୍କରେ ଜଣେଇଛ?
ସାର୍, ମୁଁ ଏଠୁ କିଛି ମୋତେ ସହାୟତା ନ ମିଳିବାରୁ ମୁଁ ଏଡିଜିଙ୍କ ପାଖକୁ ଗଲି, ଆମର ଯେଉଁ ଲଳିତ ଦାସ ଅଛନ୍ତି ତାଙ୍କ ପାଖକୁ ଗଲି, ସିଏମ୍ଙ୍କ ପାଖକୁ ଗ୍ରିଭାନ୍ସ ହେଲେ ବି ଗ୍ରିଭାନ୍ସ ଦେଲି, ତାପରେ ଡିସିପିଙ୍କୁ ଦେଲି। ତାପରେ ମୋର ଆଇଓ ଯିଏ ଅଛନ୍ତି ଏସିପି, ତାଙ୍କୁ ବାରମ୍ବାର ଯାଇକି ମୁଁ ମୋର କେସ୍ ବିଷୟରେ ପଚାରିଲି। ସିଏ ସବୁବେଳେ ମୋତେ କହିଗଲେ ଯେ ଏଇ 15 ଦିନ ଭିତରେ, ମାସେ ଭିତରେ ହେଇଯିବ। ମୁଁ ବାରମ୍ବାର 4 ମାସ ହେଲେ ତାଙ୍କ ପାଖକୁ ଦୌଡ଼ୁଛି, ସିଏ ବି ମୋର ଏପର୍ଯ୍ୟନ୍ତ ବି ହେଲେ ସିଜର ଫଟୋ ଭିଡ଼ିଓ ସିଜର ଲିଷ୍ଟ ଦେଲେନି କି ଆଟାଚ୍ ପ୍ରେସକ୍ରିପସନ୍ ତା ଦେହରେ ନାହିଁ। ଯେତେ
ଆଜ୍ଞା, କଥା ହଉଛି ଯେହେତୁ ଇମାନ କଲ୍ୟାଣ ନାୟକ ବିରୁଦ୍ଧରେ ଆପଣ ଅଭିଯୋଗ ଆଣୁଛନ୍ତି, ସେ ଜଣେ ଡିଏସପି ଅଛନ୍ତି, ପୋଲିସ ଅଧିକାରୀ।
ଆଜ୍ଞା। ଲେଡି ଡିଏସପି। ଆଜ୍ଞା। ଆଜ୍ଞା।
ସେଥିପାଇଁ ଘଟଣାକୁ ଚାପି ଦେବା ପାଇଁ ଆଇଆଇସି ଚେଷ୍ଟା
ଆଜ୍ଞା ସାର୍।
କୋଉ ଭଳିଆ ଚାପ ଆପଣଙ୍କ ପାଖରେ ପ୍ରୟୋଗ କଲେ ସିଏ? କଣ ସବୁ ଥ୍ରେଟନିଂ ଦେଲେ?
ସାର୍, ମୋତେ ଧମକ ଚମକ ଦେଲେ କି ଭିତରେ ତୋତେ ଅଲଗା, ମାନେ ତୋତେ ଅଲଗା ଥାନାରେ ଦେଖିଥିଲି, ତୁ ସେଠି ତୋର ଜାତକ ରେକର୍ଡ଼ ଅଛି, ତୋର ଜାତକ ଫାତକ ସବୁ ବାହାର କରିବି, ପୋଥି ବାହାର କରିବି ଏମିତି।
ପିପିଲି ପିଲା କୁଣ୍ଡଳୀ ମୁଁ ଜାଣିଛି, କୁଣ୍ଡଳୀ ବାହାର କରି ମୁଁ ତତେ ଦେଖେଇଦେବି।
ସାର୍, ମୁଁ ସାର୍ କେବେ ବି ଏପର୍ଯ୍ୟନ୍ତ ହେଲେ କୁଆଡ଼େ ଯାଇନାହିଁ।
ଆଜ୍ଞା, ପୁଅର ବାପ ହିସାବରେ ମୁଁ କହୁଛି, ମୁଁ ଯେତିକି ଅଧୈର୍ଯ୍ୟ ହେଇକି ଆଜ୍ଞା ମୁଁ କହୁଛି, ମୋ 4 ମାସ ହେଲାଣି ଯେଉଁ ପିଲା ମାଡ଼ ଖାଇଛି, ମୁଁ ଯେଉଁ ଭିଡ଼ିଓ କ୍ଲିପ୍ ଦେଖୁଛି, ଯେଉଁ ଭଳିଆ ପ୍ରକାର ପରିସ୍ଥିତିରେ ମୋର ଗୋଟିଏ ବୋଲି ପୁଅ, ମୁଁ ତାକୁ ଯେଉଁ କଷ୍ଟମଷ୍ଟ କରି ପାଠ ପଢ଼ି ତାକୁ ମଣିଷ କରି ଦୁଇ ପଇସା ରୋଜଗାର କରିକି ଦେଲେ, ମୁଁ ହେଉଛି ଆଜ୍ଞା ହାର୍ଟ ପେସେଣ୍ଟ ଲୋକ, ଦୁଇ ପଇସା ଆଣିକି ମୁହଁରେ ଦେବ, ଏଇଭଳିଆ ପ୍ରକାର ପୁଅକୁ ଆଣି ମୋର ବାଡ଼େଇ ମାରି 10-15 ଜଣ, ମୁଁ ଯେଉଁ ଭିଡ଼ିଓ କ୍ଲିପ୍ରେ ଦେଖୁଛି।
ଆଇଆଇସି କଣ କହୁଥିଲେ ସବୁ?
ଆଇଆଇସି ଆଜ୍ଞା, ଆମେ ପରା ପହଞ୍ଚିଛୁ, ଆମେ ଯାଇକି 2 ଘଣ୍ଟା କାଳ ବସିଲା ପରେ ଆମେ ସେଠି ଛିଡ଼ା ହେଉଛୁ। ମୋର ମାନେ ଶାରୀରିକ ଅକ୍ଷମତା ସକାଶୁ ମୁଁ ଟିକେ ବସି ପଡ଼ିଲି ଚେୟାରରେ। ହେକ୍, ତୁ କିଏ ସେ ବସିବାକୁ ଏଇଠି? ଏଇଭଳିଆ ପ୍ରକାର ଆମେ ଆଜ୍ଞା ଗୋଟେ ଗୁହାରି ଶୁଣିବାକୁ ଜଣେଇବାକୁ ଆସିଛୁ, ଆମ ଏଇଭଳିଆ ପ୍ରକାର ବ୍ୟବହାର ଦେଉଛନ୍ତି।
କଣ କହିଲେ, ପୋଥି କଣ?
ଆଜ୍ଞା, ୟାର ମୋ ପୁଅକୁ, ମୋ ପୁଅ ହେଉଛି ଆଜ୍ଞା ଗୋଟେ ଡିପ୍ଲୋମା ଅଧିକାରୀ ଜଣେ, ପାସ୍ କରି ଚାକିରି ବାକିରି ନ ପାଇବାରୁ ଗୋଟେ ଛୋଟିଆ ମାନେ ଘରୋଇ କର୍ମଚାରୀ ହିସାବରେ କାମ କରୁଛି। ସେଠି ଯେତେବେଳେ ତାକୁ ଦେଖିଲେ, ମୁଁ ସେଠି ଛିଡ଼ା ହେଇଛି, ବାପ ସହିତ ମୁଁ ସେଠି ଛିଡ଼ା ହେଇଛି, ଆମ ପିଲା ଛିଡ଼ା ହେଇଛନ୍ତି, ସେ ହିସାବରେ ସେ କହୁଛନ୍ତି ଯେ ମୁଁ ତତେ ଦେଖିଛି ଖାରବେଳ ନଗର ଥାନାରେ। ମୁଁ କହିଲି ଆଜ୍ଞା, କେଉଁଦିନ ଦେଖିବେ ଯେ ମୋତେ କହୁନାହାନ୍ତି, ମୋ ପିଲାର କ'ଣ କ'ଣ, ମୋ ପିଲା କିଏ ମୁଁ ଜାଣିଛି।
ମୋ ପୁଅ କ'ଣ କରିଛି ଆପଣ କହ ନା। ହଁ, ମୁଁ ଆପଣଙ୍କୁ ଜଣେଇଦେବି, ମାସକ ଭିତରେ ଜଣେଇଦେବି। ଆଜ୍ଞା, ଏଇଭଳିଆ ପ୍ରକାର ମାଇଣ୍ଡ ଆମକୁ ଟର୍ଚର କରିକି ବହୁତ ନାଇଁ, ସେ ବିଷୟରେ ଆଜ୍ଞା ମୁଁ ଜାଣିନି।
କମ୍ପ୍ରମାଇଜ ପାଇଁ ଗୋଟେ
ମୋ ପିଲାଙ୍କୁ ସେମାନେ କେଉଁଠି କ'ଣ କମ୍ପ୍ରମାଇଜ ଡକେଇଛନ୍ତି, ତାଙ୍କ ସାର୍ଙ୍କୁ ମାଗି କରିଛନ୍ତି। ମୁଁ ଆଜ୍ଞା ମୂଲିଆ ଲୋକ, ମୁଁ ମୂଲ ମାଗିଲେ ଦିନ ମଜୁରୀ ଏମାନଙ୍କ ପେଟ ପୋଷିବି। ମୁଁ ଆଜ୍ଞା ଏତେ ନନ୍ଦ ସମ୍ପଦ କୋର୍ଟରେ କିଛି ମୁଁ ଜାଣିପାରୁନି କାହିଁକି।
କଣ ହେଲା ଘଟଣା? ତମକୁ କ'ଣ ପ୍ରେସର ପକେଇଲେ ଆଇଆଇସି?
ସାର୍, ଆଇଆଇସି ମୋତେ ବାରମ୍ବାର ଫୋନ୍ କରିକି ଡାକିକି ତାଙ୍କ ସହିତ କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ କଲେ। ମୁଁ ନରାଜି ହେବାରୁ
ହଁ, କହୁନାହାନ୍ତି।
ମୁଁ ନରାଜି ହେବାରୁ ମିଛରେ ଗୋଟେ ତାଙ୍କୁ କହିକି ମୋ ନାଁରେ ଗୋଟେ ଫଲ୍ସ ଆଲିଗେସନ୍ ଏଫଆଇଆର୍ ଗୋଟେ ଦେଇଛନ୍ତି କି ମୁଁ ଯାଇକି ତାଙ୍କ ପାଖରେ କେଉଁଠି ବୋମା ମାଡ଼ କରିଛି, ସିକ୍ୟୁରିଟି ଉପରେ ଛାତି ଉପରେ ଚଢ଼ିକି ଚାଲିଯାଇଛି। ସେଦିନ ସେମିତି ଘଟଣା କିଛି କରିନି। ମୋ ପାଖରେ ଭିଡ଼ିଓ କ୍ଲିପ୍ ପୁରା ଅଛି। ଫାଷ୍ଟ ମୋତେ ମାଡ଼ ମାରୁଛନ୍ତି, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଯାହା ବି ଅଛି ମୋ ପାଖରେ ସବୁ ଏଭିଡେନ୍ସ ଅଛି।
ଆପଣ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? କାହିଁକି ନା ଦୀନକୃଷ୍ଣ ମିଶ୍ରଙ୍କୁ ତ ସସ୍ପେଣ୍ଡ କରାଗଲା।
ଆଜ୍ଞା ସାର୍।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସାର୍, ସାର୍, ମୁଁ ଚାହୁଁଛି ମୋତେ ଯେହେତୁ ଏତେ ହାରାସମେଣ୍ଟ କଲେ ଆଇଆଇସି ଆଉ ଏସ୍ଆଇ ମିଶିକି, ଆଉ ସେ ଡିଏସପି କଥାରେ ମୋର କିଛି ଆଗକୁ ହିଁ ବଢ଼ି ପାରିଲାନି ମୋ ଏଫଆଇଆର୍ କେସ୍।
ନୂଆ IIC ଆସିଛନ୍ତି।
ଆଜ୍ଞା, ତାଙ୍କ କଥାରେ ମୋର କେସ୍ଟାକୁ ଆଗକୁ କିଛି ବଢ଼ି ପାରିଲାନି। ମୁଁ କୋର୍ଟ କଚେରୀ ବି ବହୁତ ଆଜି ପର୍ଯ୍ୟନ୍ତ ହେଲାଣି ବି ଯାଉଛି। କାଲି ଯାଉ ଯାଉ ମିଡ଼ିଆ ଭାଇ କେମିତି ଦେଖା ହେଇଗଲେ ମୋ ସହିତ। ମୁଁ ଏହା ଜଣାଇବାକୁ ଚାହୁଁଛି ଯେ ଓଡ଼ିଶାବାସୀ କେମିତି ମୋ ନେଉରା ଶୁଣନ୍ତୁ ଆଉ ମୋତେ ନ୍ୟାୟ ଦିଅନ୍ତୁ ଆପଣ।
ଭାଇ, ଆମେ ଆଜ୍ଞା ହରିଜନ ଜାତି, ଦଳିତ ଜାତି ବୋଲି ଆମର କେହି ନ୍ୟାୟ ଶୁଣୁନାହାନ୍ତି। ଆମେ ଦୌଡ଼ି ଦୌଡ଼ି ଆମ ଗୋଡ଼ରୁ ଛାଲ ଉଠି ଯାଉଛି। ଆମେ କର୍ମ ଜୀବନଯାପନ କରିବୁ ନା ଏଇ ଥାନା କଚେରୀ ହେଇପାରେ? ଆମ ଭଗବାନ ମିଡ଼ିଆ, ଆପଣଙ୍କ ମିଡ଼ିଆ ଭାଇ ଭାସ୍କର ମାଧ୍ୟମରେ ମୁଁ ଜଣେଇବାକୁ ଚାହୁଁଛି, ଆମର ନ୍ୟାୟ ଦରକାର। ମୋ ପୁଅ ଏତେ ପାଠ ପଢ଼ି ଜଣେ ପାଖରେ କାମ କରି ଏଇ ମାଡ଼ ଖାଇବ, ମୁଁ ଏଇଟା ଆଜ୍ଞା ତ ଆଜ୍ଞା ସାର୍, ଆଜ୍ଞା ମୁଁ ଜାଣିନି ମୋ ପୁଅକୁ ସେମାନେ
ସାର୍, ମୁଁ ଯେତେବେଳେ ଆମ ୱାର୍କରଙ୍କ ପାଖରୁ ଗେଟ୍ ୱାର୍କରଙ୍କୁ ଗେଟ୍ ପାଖରୁ ନେଇକି ଗଲି, ଓନର୍ କହିଲେ ସିକ୍ୟୁରିଟିଙ୍କ ସହିତ କଥା କରେଇକି ମୁଁ ମୋର ନେଇକି ଗଲି, ଭିତରକୁ ନେଇକି ଯାଉଥିଲି। ସେଇଠି ସେ ଇମାନ କଲ୍ୟାଣ ଡିଏସ୍ପିଟା ଠିଆ ହେଇଥିଲେ। ମୋତେ ଡାକିଲେ, "ହେ ଟୋକା, ଏଠିକି ଆ।" ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, କହିଲେ, "ତୋ ନାଁ କ'ଣ?" ମୁଁ କହିଲି, "ମ୍ୟାଡ଼ାମ୍, ମୋ ନାଁ ସୌମ୍ୟରଞ୍ଜନ ସେଠୀ।" ନା, "ସେଠୀ ଏତେ ଧୋବାଘର ଛୁଆ, ସେ ତ ଛୁଇଁଲା ଛୁଆ, ସେଠି ଆଣ୍ଠୁ ମାରିକି ବସ୍।" ଏମିତି ସାର୍ କହିକି ତାପରେ ମୋତେ ଯେତେବେଳେ ଖରାପ ଲାଗିଲା, ମୁଁ ତାଙ୍କୁ କହିଲି, "ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣ ମୋତେ ଏମିତି କ'ଣ ପାଇଁ କହୁଛନ୍ତି? ଆପଣଙ୍କୁ ଯଦି କିଛି ଅସୁବିଧା ଅଛି, ଆପଣ ଓନରଙ୍କ ସହିତ କଥା କୁହନ୍ତୁ, ଓନରଙ୍କ ସହିତ କଥା କରନ୍ତୁ। ମୋତେ କହିଲେ କ'ଣ ଲାଭ?"